ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରତ୍ୟୁଷ ପ୍ରତ୍ୟାଶା ଏକ୍ସପ୍ରେସକୁ। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ଆଜି ବହୁତ ଭଲରେ ଅଛି, କାହିଁକିନା ମୋ ଦେହ ଭଲ ହେଇଯାଇଛି। ଆଉ ଗୋଟେ କଥା ହେଲା, ଯେହେତୁ ମୁଁ ସକାଳୁ ସ୍କୁଲ ଯାଇଥିଲି, ତ ଆଜିକାଲି ଏକ ତ ମନା କରିଛି ମୁଁ ୟୁନିଫର୍ମରେ ଭିଡ଼ିଓ କରୁନି, ଆଉ ବେଶୀ କରୁନି, ସେମିତି ଯଦି କିଛି ଇଏ ପଡ଼ିଲା କରିବି। ତ ସେଥିପାଇଁକି ଦିନସାରା ଭିଡ଼ିଓ କରିନଥିଲି। ତ ଏବେ ଘରକୁ ଆସିଗଲି, ୟୁନିଫର୍ମ ଚେଞ୍ଜ ହେଇଗଲା। ତ ବର୍ତ୍ତମାନ ଠାରୁ ଆଜିର ଭ୍ଲଗ୍ ଆରମ୍ଭ ହେବ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭ୍ଲଗ୍। ବର୍ତ୍ତମାନ ତ 1:30 ହେଇଗଲାଣି। ତ ମୁଁ ଯେହେତୁ ଅବିକା ସ୍କୁଲରୁ ଆସିଲି, ରୋଷେଇ ହେଇନି, ଯାଉଛି ବର୍ତ୍ତମାନ ରୋଷେଇ କରିବାକୁ। ଚାଲିଲି ରୋଷେଇ ଘରକୁ, ଚାଲନ୍ତୁ ମୋ ସାଙ୍ଗରେ ଦେଖିବା ଆଜି କ'ଣ କରୁଛି ରୋଷେଇ। ଆଜି ରୋଷେଇରେ ବେଶୀ କିଛି ନାହିଁ, ପଖାଳ ଖିଆ ହେବ, ହେଲେ ବି ପଖାଳ ଭାତ ବି ନାହିଁ, ତ ଭାତ ରୋଷେଇ କରିକି ସଜ ପଖାଳ ଖିଆ ହେବ। ଦେଖନ୍ତୁ ମୁଁ କ'ଣ କରୁଛି। ଦେଖନ୍ତୁ, ଏଠି ଭାତ ବସେଇଦେଲି। ଭାତ ବର୍ତ୍ତମାନ ଫୁଟିବାକୁ ଲାଗୁଛି। ଭାତ ହେବାକୁ ଟିକେ ଟାଇମ୍ ଲାଗିବ, ଅତି କମ୍ରେ ଅଧଘଣ୍ଟା ଲାଗିବ। ତ ତା ଭିତରେ ମୁଁ ଅଲଗା ରୋଷେଇ କରିଦେଉଛି। ଦେଖନ୍ତୁ ସାଙ୍ଗମାନେ, ଏଠି ଛୁଇଁ ଆଳୁ ଭଜା ବସେଇଛି। ଇଏ ପ୍ରାୟ ହେଇ ଆସିଲାଣି, ଆଉ ଖାଲି ଖାଇଲା ବେଳେ ତାକୁ ତାୱାରେ ପକେଇକି ଖାଇବୁ। ଦେଖନ୍ତୁ, ଛୁଇଁ ଆଳୁ ବେସର ଦେଇକି ଭଜା ହେଇଛି। ଦେଖନ୍ତୁ, ଏଠି ଆଳୁ ଭଜା ବି ବସେଇ ଦେଇଛି, ଖାଲି ଆଳୁ ଭଜା। ଦେଖନ୍ତୁ ଛୁଆମାନେ କ'ଣ କରୁଛନ୍ତି। ଏସବୁ କି ଖେଳ ଚାଲିଛି? ହଁ, ବାଟ ବନ୍ଦ। କୁଆଡ଼େ ଯିବୁ? ବାଟ ବନ୍ଦ। ଓହୋ, ହୁଁ, ଏଡ଼େ ସୁନ୍ଦର ଘର ତମର କରିଛ।
ବାଟ ପୁରା ବନ୍ଦ କରନା, ସେତିକି ମେଲା।
ଏଇ ଏ ପିଲା, ଏଇ ପାଗଳି କିଏ?
ମୁଁ କୋଉଠି ବସିବି ଯେ? ତୁ ବାହାରେ ବସିବୁ। ଜାଗା ତ ହବନି।
ନିଜେ ତ ଗୋଟେ କଥା କହିବନି, ତା କଥା ରିପିଟ୍ କରୁଛୁ ନା? ହେଁ, ପ୍ରାୟ ସରି ଆସିଲାଣି, ଖାଲି ଅଛି ଏଇ ବିଲାତିଟା, ତାକୁ ତେଲରେ ଭାଜିକି ତାକୁ ଚକଟା ହେବ, ପାଗ ହେବ। ଦେଖ ସାଙ୍ଗମାନେ, ଆମେ ଅବିକା ଖାଇବାକୁ ଚାଲିଲୁ। ପଖାଳ, ଛୁଇଁ ଆଳୁ ଭଜା, ବିଲାତି ଚକଟା, ଖାଲି ଆଳୁ ପ୍ଲେନ୍ ଭଜା, ପିଆଜ, ଲୁଣ, ଲଙ୍କା, ଘନ ମିକ୍ସଚର୍। ମୁଁ ବର୍ତ୍ତମାନ ଖାଇବାକୁ ଚାଲିଲି, ପରେ କଥା ହେବି। ସାର୍ ଖାଇବା ଅଲରେଡ଼ି ଆରମ୍ଭ କରିସାରିଲେଣି। ବାଏ।
କଣ ଖାଇବୁ? ହାଁ, କଣ ଖାଇବୁ? ରସୁଣ। ଆଇଲି।
ମୁଁ ବର୍ତ୍ତମାନ ଯାଉଛି ଚା ପିଇବି। ଦୀର୍ଘ 5 ଦିନ ହେବ ବୋଧେ ଚା ପିଇ ନଥିଲି। ଅବିକା ଯାଉଛି ଚା ପିଇବି। ଚା ପିଇକି ଦୋକାନ ବାହାରିବି। ଦୋକାନ ଯାଇକି କଥା ହେବି। ବାଏ। ହାଇ ସାଙ୍ଗମାନେ, ଦେଖନ୍ତୁ ମୁଁ ଆସିକି କେଉଁଠି ପହଞ୍ଚି ଯାଇଛି। ଦୋକାନରେ ପହଞ୍ଚି ଯାଇଛି। ବସିଛି। ଆପଣମାନେ କ'ଣ କରୁଛନ୍ତି? ଆକ୍ଚୁଆଲି କ'ଣ କଥା ହେବି, କ'ଣ କହିବି, ମୁଁ କିଛି ଜାଣିପାରୁନି। ଆଜି ଯେହେତୁ ଗୁରୁବାର ଅଛି, ତ ମୁଁ ଆପଣମାନଙ୍କୁ ଆଜି ଗୋଟେ ବହୁତ ବଢ଼ିଆ ଜାଗାକୁ ନେଇକି ଯିବି। ଜାଗା ଦେଖିଲା ପରେ ଆପଣମାନେ ମୋତେ କହିବେ ଆପଣମାନଙ୍କୁ କେମିତି ଲାଗିଲା। ତ ମୁଁ ସେଠି ଯାଇକି ଆପଣଙ୍କୁ କଥା ହେବି, କଥା ହେବି ନୁହେଁ, ଦେଖେଇବି କେଉଁ ଜାଗାକୁ ମୁଁ ନେଇକି ଯାଉଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ବର୍ତ୍ତମାନ ଦେଉଳ ସାହିରେ ଥିବା ସାଇ ମନ୍ଦିରରେ ଆସିକି ପହଞ୍ଚି ଯାଇଛି। ବାବା ଶିରିଡ଼ି ସାଇ ବାବାଙ୍କର ମନ୍ଦିର, ସାଇ କୁଟୀର। ମୁଁ ଆସିକି ସେଇଠି ପହଞ୍ଚି ଯାଇଛି। ଚାଲନ୍ତୁ ଭିତରକୁ ଯିବା, ଠାକୁରଙ୍କୁ ଦର୍ଶନ କରିବା।
ॐ अनन्तकोटि ब्रह्माण्डनायक।
ଆସନ୍ତୁ, ଏଠି ବାବାଙ୍କର ବିଭୂତି ଲଗେଇବା। ଦିନରୁ ଏ ସୁଯୋଗ ମିଳିନଥିଲା ବାବାଙ୍କୁ ଦର୍ଶନ କରିବା ପାଇଁ। ଆଜି ବହୁତ ଖୁସି ଲାଗୁଛି ବାବାଙ୍କ ପାଖରେ ଦର୍ଶନ କରିବା ପାଇଁ। ଆସନ୍ତୁ, ବର୍ତ୍ତମାନ ଆମେ ବାବାଙ୍କର ଧ୍ୱନି ଗୃହକୁ ଦର୍ଶନ କରିବା। ଏଠାରେ ବାବାଙ୍କର ପାଦକୁ ସ୍ଥାପନ କରାଯାଇଛି।
ଥରେ କଟକର ଦେଉଳ ସାହିରେ ଥିବା ସାଇ ମନ୍ଦିରକୁ ଆସନ୍ତୁ, ଏଠି ବୁଲିକି ଯାଆନ୍ତୁ, ଦେଖିବେ କେମିତି ଶାନ୍ତି ଲାଗୁଛି। ଦେଉଳ ସାହି ଛକରୁ ବିଡ଼ାନାସୀ ଯିବା ରାସ୍ତାରେ ଡାହାଣ ପଟେ ପଡ଼େ ସାଇ ମନ୍ଦିର। ପ୍ରତିବର୍ଷ ଫେବୃଆରୀ ମାସ 17 ତାରିଖ ଦିନ ବାବାଙ୍କର ଏକ ବିଶାଳ ଶୋଭାଯାତ୍ରାର ଆୟୋଜନ କରାଯାଇଥାଏ। ଏଥିରେ ଅନେକ ସଂଖ୍ୟକ ଭକ୍ତ ଆନନ୍ଦର ସହିତ ଯୋଗଦାନ କରିଥାନ୍ତି। ଏହି ଯାତ୍ରାର ନାଁ ହେଉଛି ଚଭାଡ଼ି ଶୋଭାଯାତ୍ରା। ଆପଣମାନେ ଥରେ ନିଶ୍ଚୟ ଆସି ଏଇ ଶିରିଡ଼ି ସାଇ ବାବାଙ୍କର ମନ୍ଦିର ଦର୍ଶନ କରି ଯାଆନ୍ତୁ। ଆମେ ବର୍ତ୍ତମାନ ଘରକୁ ଫେରୁଛୁ। ସାଙ୍ଗମାନେ, ମୁଁ ଆସିକି ଏବେ ଘରେ ପହଞ୍ଚି ଯାଇଛି। ତ ମୁଁ ଯେଉଁ ଯାଇଥିଲି ମନ୍ଦିରକୁ, ମୋତେ ସେ ନନା ଦେଇଛନ୍ତି କ'ଣ ନା ଏଇ ଫୁଲଟା ଦେଇଛନ୍ତି ଠାକୁରଙ୍କଠୁ ଆଣିକି। ବହୁତ ଦିନ ପରେ ଯାଇଛି ଗଲି ମନ୍ଦିରକୁ। ମନ୍ଦିର ତ ଲକଡାଉନ୍ ପାଇଁ ବନ୍ଦ ଥିଲା, ଏବେ ଖୋଲିଲା। ତ ମୁଁ ଆସିକି ଘରେ ପହଞ୍ଚିଗଲି ଯେତେବେଳେ, ବର୍ତ୍ତମାନ ମୋର ଯୁଦ୍ଧ କ୍ଷେତ୍ରକୁ ଯିବି ରୋଷେଇ କରିବା ପାଇଁ। ଆଉ ଭାବୁଛି ଆଉ ଭିଡ଼ିଓ କରିବିନି ରାତିରେ, କାହିଁକିନା ଡେଲି ଡେଲି ସେ ଖାଇବା ଭିଡ଼ିଓ ଦେଇକି ଆପଣମାନଙ୍କୁ ବୋର୍ କରିବାକୁ ଚାହୁଁନି। ତ ପୁଣି ଦେଖାହେବ ଆଉ ଗୋଟେ ନୂଆ ଭ୍ଲଗ୍ରେ, ନୂଆ ଏପିସୋଡ଼ରେ। ଯଦି ଆପଣ ମୋ ଚ୍ୟାନେଲରେ କିଏ ନୂଆ ଅଛନ୍ତି, ଚ୍ୟାନେଲକୁ ଅବି ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି କିନ୍ତୁ ଭିଡ଼ିଓ ଗୁଡ଼ିକୁ ଦେଖୁଛନ୍ତି, ତ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଡେଲି ଡେଲି ନୂଆ ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଗୁଡ଼ିକ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚି ପାରିବ। ଆଉ ଗୋଟେ କଥା, ଯଦି ଭିଡ଼ିଓଟି ଆପଣଙ୍କୁ ପ୍ରକୃତରେ ଭଲ ଲାଗୁଥାଏ, ତ ଯଦି ଭିଡ଼ିଓଟି ଆପଣଙ୍କୁ ପ୍ରକୃତରେ ଭଲ ଲାଗୁଥାଏ ତ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ତ ଆଜି ପାଇଁ ଏଇଠି ରହୁଛି, ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍, ବାଏ।
ବାଏ।